ମୋ ସାଙ୍ଗ ତପନ କହିଥିଲେ, ମୋ ସହିତ କିଏ ଯିବ କି, ଫାଙ୍କା ଅଛ, ଚାଲ।
ମୁଁ ଫାଙ୍କା ଧନ, ମୁଁ ଫାଙ୍କା ଅଛି ଧନ।
ଚାଲ ଯିବା।
ଚାଲ।
ଧନ, ତମେ ବହୁତ ଦିନ ପରେ ଦେଖା ହେଇଛ ଟିକେ, ତମ ଦାଢି ଉଠିଗଲାଣି ଧନ।
ୟୁଟ୍ୟୁବର ସବୁ କଣ ହଉଛନ୍ତି, ଖାଲି ହଁ ହଁ।
ଖାଲି ଖାଇବେ ଖାଇବେ ହଉଛନ୍ତି। ହଁ, ଆଉ ସୂର୍ୟ ଭାଇ, ଆଚ୍ଛା, ଓମ୍ ଭାଇ, ଆଉ ସମସ୍ତଙ୍କୁ ନେଇକି ଆସିବି। ହଉ ଦେଇ ଯାଉଛୁ ଆମେ। ଫାଇନାଲି ଆମର ଟିଜର ଅଲରେଡି ରିଲିଜ ହେଇଯାଇଛି, ଆପଣମାନେ ଯାଇକି ଦେଖିଦେବେ। ଆମର ବି ଟିଜର ଏଠି ରିଲିଜ ହେଇଗଲା, ଆମର ବି ଟିଜର ଏଠି ରିଲିଜ ହେଇଗଲା। ବାଉଁଶ ବୁଦା ତଳେ ଆମ ଟିଜର ରିଲିଜ। ଏ ଅଳିଆ ଦଳ ଆସିକି ପହଞ୍ଚିଲେ।
ଏ ଭାଇ ତୋତେ ମୋର
ରହିଲା ରାଖି ଦିଅ ବାନ୍ଧି।
କହିବୁନି କଥା।
ନା, କହିବିନି, ଟୋଟାଲ କହିବିନି। ଆଉ ଏ ଅଶୋକ ଆଣିଲାଣି ପାଣି, ମୁଁ ଟିକେ ପିଇଦିଏ। ଏଇଟା ମିଶିଛି ତ ଆଦେରେ ଆମର ବାକାଡି ଗ୍ଲାସଟା ଏଇଟା ବା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ମାଲିକ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 9:30। ଆଉ ଆମେ ଅଛୁ ତପନ, ମୁଁ, ଲକ୍ଷ୍ମଣ। କେଉଁଠି? ଆମର ବୁଧ ପାର୍କ ପାଖରେ। ଆଉ ଆଜି ଯାଉଛୁ କୁଆଡ଼େ? ଗୋଟେ ନୂଆ ଜାଗାକୁ। ନୂଆ ଜାଗା ନୁହଁ, ଆପଣମାନଙ୍କର ପାଇଁ ପୁରୁଣା ଜାଗା, ବଟ୍ ଆମେ ଯାଉଛୁ ଆଜି କ'ଣ ଟିକେ ବୁଲିବା ପାଇଁ ସକାଳୁ ସକାଳୁ ଗାଁକୁ। ତ ଚାଲ, ବ୍ୟାକ୍ କ୍ୟାମେରା କରିକି ମୁଁ ଆଜିର ୱେଦର ଦେଖିଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ବହୁତ ଦିନ ପରେ ଆଜି ପାର୍କର ୱେଦର ଆପଣମାନେ ଦେଖୁଛନ୍ତି। ପାର୍କ ଇଏ ହେଉଛି ଆମର ବୁଧ ପାର୍କ। ବହୁତ ଦିନ ହେଲାଣି ମୁଁ ଆସିନାହିଁ। ଖରା ସକାଳୁ ସୂର୍ଯ୍ୟ ମହାପ୍ରଭୁ ପୁରା ତାତିକି ଅଛନ୍ତି, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ, ଯେଉଁମାନେ ବି ଆଜି ରାକ୍ଷୀ ପୂର୍ଣ୍ଣିମା ପାଳୁଛନ୍ତି। ଯାହା ହଉ ଭଲ, ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ପାଳନ୍ତୁ। ଆଉ ଏମାନେ ବି ରାକ୍ଷୀ ପୂର୍ଣ୍ଣିମା ପାଳିବା ପାଇଁ ଯିବେ ଘରକୁ। ତପନ ଯାଉଛି ଗାଁକୁ, ସେଇଥିପାଇଁ ମୁଁ ତା ସାଙ୍ଗରେ ପଳେଇବି, ବୁଲି ଦେଇକି ପଳେଇ ଆସିବି।
ଆମେ ଯିବା ଗାଁକୁ, ଯିବା ବୁଲି ବାଲି ଆସିବା।
ଟିକେ ଚକର ମାରିକି ଆସିବି। ଆଉ ଲକ୍ଷ୍ମଣ ଯିବ ତାର କ'ଣ ତାଙ୍କ ଗାଁ ଗୋଟେ କ'ଣ ନାଁ କହୁଥିଲା, ମୁଁ ଭୁଲିଗଲି।
ଲକ୍ଷ୍ମଣ ତ କହିଦେଇଛି, ଆଉ ମୁଁ ଆଉ କ'ଣ କହିବି ତାକୁ?
ସେ ତ ଖାଲି ହଁ ହଁ ଆଉ।
ମୁଁ ସରାସରି କରିକି ଆସିବି।
ସରାସରି, ତାପରେ କ'ଣ କଲା, ଆଉ ଗୋଟେ କ'ଣ କଲା ଭୁଲିଗଲି ମୁଁ। ହଉ ଚାଲ, ଆମେ ଯାଇକି ଫଟାଫଟ ବାହାରି ଯାଉ। ଫଟାଫଟ ବାହାରି ଯାଇକି ପୁଣି ଦେଖା ହବା ଡାଇରେକ୍ଟ ବାହାରିଲା ବେଳକୁ। ତପନ ଯାଇକି ଘରୁ ଜଲ୍ଦି ବାହାରିକି ଆସିଲେ ଆମେ ବାହାରିବୁ। ହଉ ଲକ୍ଷ୍ମଣ, ତୁ ପଳା।
ବ୍ଲଗଟା ବନଉଛ, ଖାଲି ଆଡ଼େ ସାଡ଼େ କାଇଁ ଅନଉଛ? ଖାଲି ତ ହା ହା।
ହଉ, ଆମେ ଚାଲିଲୁ।
ପୁରୁଷ ଜାତି କଣ ହଉଛନ୍ତି?
ଏ ଆମେ ଯାଉଛୁ ଗଲେ।
କଣ ହଉଛନ୍ତି ବୁଝିଲେ?
ହାଁ?
ୟୁଟ୍ୟୁବର ସବୁ କଣ ହଉଛନ୍ତି, ଖାଲି ହଁ ହଁ।
ଖାଲି ଖାଇବେ ଖାଇବେ ହଉଛନ୍ତି। ହଉ ଚାଲ, ଏ ଚାଲ ଚାଲ ଚାଲ, ବାହାରି ଚାଲ। କି ଖରାରେ ବାପରେ! ତପନ ଗୋଟେ ପିଲା, ଏଇଥିପାଇଁ ତାପରେ ରାଗ ଚଟେ। କହିଥିଲା ମୋତେ 11ଟାରେ ବାହାରିକି ଯିବା ବୋଲି। ଅଲରେଡ଼ି ମାନେ 10:30ରେ ମୋତେ କହିଥିଲା। ଅଲରେଡ଼ି ହେଲାଣି କେତେଟା? 11:20। ଏପର୍ଯ୍ୟନ୍ତ ବି ସେ ଆସିନି। ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ରାକ୍ଷୀ ପୂର୍ଣ୍ଣିମାରେ। ତ ଚାଲ, ଏ ଖରାରେ ଆମକୁ ଏଇନା ଯିବାକୁ ପଡ଼ିବ କେଉଁଠିକି? ଆମର ତପନ ଘର ଗାଁକୁ। ତ ଚାଲ, ସେ ଆସୁ, ପହଞ୍ଚୁ। 10ଟା କହିକି ଯାଇଥିଲୁ ଟି, 10:30। କେତେଟା ଟାଇମ୍ ହେଲାଣି? 11:30। କ'ଣ ହୁଁ? ଏଇଥିପାଇଁ ରାଗ ଚିଡ଼େ। ଖରା କେଡ଼େ ଜୋର ହଉଛି। ଚାଲ ଜଲ୍ଦି ଚାଲ। ରେଡ଼ି ତ? ମୁଁ ରେଡ଼ି ତ?
ସେଟା ନେଇଯାନି, ଏଟା ଚେନ୍ ପୁରା ମାନେ କଣ କହିଲ, ଏକ୍ସିଲେଟର ଦେଇ
ସେ ଛିଡ଼ିଯିବ। ଆରେ ଆସୁନ, ଦେଖିବୁ ଆଉ ଦେଖାଉଛି। ତ ଗୁଡ୍ ମର୍ଣ୍ଣିଂ। ଆମ ଗରୁଡ଼ା ଦେଖିଲା ଅବସ୍ଥା କ'ଣ, ଶୁଖିକି ନାଲି ହେଇକି ପଡ଼ିଛି, ମାନେ କଳା ବି ଟିକେ ନାହିଁ ତା ଦେହରେ ଚେନ୍ ଇଏରେ। କେମିତି ଯିବା କହିଲୁ? ତୋର ତ ଭଲ ଅଛି, ତୋର ଡେଲି ୟୁଜ୍ ହେଉଛି, ଡେଲି କାମ କରୁଛୁ ଗାଡ଼ି।
ସେଇଟା ନୁହଁ, ଭଲ ଗାଡ଼ିଟା ତ, ସେଥିଲାଗି ତମର ଖରାପ ହେଇଛି, ତମେ ଜଗି ଦଉଛ।
ଆରେ।
ଏଇଟା ଖରାପ ହେଲେ ଚଳିବ, ମ୍ୟାନେଜ କରିବ। ସେଇଟା ମ୍ୟାନେଜ କରିବ ତ, ସେଥିପାଇଁ ଜଗି ଦେଇଛ।
ଏଇଟା ତୁ ତ ସଜାଡ଼ିବୁ ନା, ଯାହାହେଲେ ବି ତୋର କାମ ସେଟା, ନହେଲେ ମୋର ଚଳିବ।
ବସ ମ।
ଜଷ୍ଟ ଏବେ ଆମେ ପହଞ୍ଚିଲୁ କୋଉଠି? ବାଗଲପୁର ଛକ ପାଖରେ। ଆଉ ବ୍ୟାକ୍ କ୍ୟାମେରା କରି ମୁଁ ପାଗ ଦେଖାଉଛି। ମାନେ ଏବେ ଜଷ୍ଟ ଖରା ହେଉଥିଲା ବହୁତ ଜୋରସେ, ଏବେ ପୁରା ଅଲଗା ପ୍ରକାର ପାଗ ଚେଞ୍ଜ ହେଇଗଲାଣି। ମାନେ ଗାଁ ଏରିଆର ପାଗ ମସ୍ତ ଲାଗେ ନାଇଁ? ମାନେ ଗାଁ ଏରିଆକୁ ଆସିଲେ ମନେ ପଡ଼ିଯାଏ ଯେଉଁ ଛୋଟବେଳର ଗାଁ କଥା, ନଈ କୂଳ, ନଈରେ ଗାଧୁଆ, ଏଗୁଡ଼ା ସବୁ ମନେ ପଡ଼େ। କ'ଣ ଦେଖା ହଉଛି! ଆରେ ଏ ବିଲ ଭିତରେ ଗଲେ ରିଲଟା ବଢ଼ିଆ ହବ। ତ ଜଷ୍ଟ ତପନ ମୋର ଆସିକି ପହଞ୍ଚିଗଲୁ କେଉଁଠି? ତପନଙ୍କ ମାନେ ତପନ ଦେଇ ଘରେ। ତପନ ଆଜି ରାକ୍ଷୀ ବାନ୍ଧିବ, ମୋର ତ ରାକ୍ଷୀ ବନ୍ଧା ବନ୍ଧି ନାହିଁ, ତ ମୁଁ ତପନ ସାଙ୍ଗରେ ପଳେଇ ଆଇଛି। ସୂର୍ଯ୍ୟ ଭାଇର ଆଉ ପିକୁନୁ, ଓମ୍ ୱେଟ୍ କରିଛନ୍ତି ରାଜଙ୍କ ଘରେ। କ'ଣ ହେଲା ତପନ, କୁଆଡ଼େ ଗଲା ମାମୁଁ? ମାମୁଁ ରାକ୍ଷୀ ବାନ୍ଧିଲେଣି? ଆରେ ଆରେ, ମୁଁ ଯାଏ, ରୁହ ରୁହ ରୁହ, ଚାଲ ଚାଲ। ତ ଆଚ୍ଛା, ହଉ ହଉ, ଚାଲ। ଚାଲ ଯିବା। ତପନ ତ ରାକ୍ଷୀ ବାନ୍ଧୁଛି, ଆଉ ବାକି ମୁଁ ବି ଯାଏ। ଭୋକ କଲାଣି ସକାଳୁ, ଜଲ୍ଦି କିଛି ବି ଖିଆ ହେଇନି ସକାଳୁ। ତପନ ବାନ୍ଧିଦେଲା ରାକ୍ଷୀ, ସଇଲା ତୋର?
ମୋର ସରିଲା, ଆମେ ଯିବା ଘରକୁ, ଖାଲି ଘରେ ଚକୁଳି ପିଠା ଟିକେ ଖାଇଦେବା, ପିଠା ମଟର।
କଣ କହୁଥିଲୁ? ସାଙ୍ଗେ ସାଙ୍ଗେ ଖାଲି ବାନ୍ଧିଦେବା, ଭୁସ୍କିନା ପଳେଇବା।
ହଁ, ପଳେଇବା ତ, ଆଉ କଣ, ଆଉ କାମ ତ ସରିଲା, ଆଉ ଚାଲ ଆମେ ବାହାରିବା ଘରକୁ ଯାଇ।
ଆମେ ଯାଉ, ଚାଲ ଯିବା।
ତା ପାଇଁ ଚକୋଲେଟ୍ ଆଣିଲୁନି ତୁ?
ଆଉ କିଛି ଆଣିନି ତା ପାଇଁ।
ଆଉ ଆଇଛୁ କୁଆଡ଼େ?
ଏଟା ପଇସା ପଠେଇ ଦେଉଛି, ତା ପାଇଁ ସାର୍ଟ ଗୋଟେ ନେଇ ଆସିବ ଚାଲ।
ଓ ପଠେଇବୁ, ସେ ଆଣିବ।
ହଁ, ମୁଁ ସେୟା କରେ ତ, ମୁଁ ପଠେଇ ଦିଏ ତାକୁ, ମୁଁ ତାକୁ ପଠେଇଦିଏ, ସେ ତାର ଯାଇ କିଣେ।
ଏ ନେଇକି ଆଇଥିଲେ, କହିଥିଲେ ନେଇକି ଆଇଥାନ୍ତେ।
ମୁଁ ତାର ସାଇଜ୍ ଫାଇଜ୍ ମାପ ପାଏ ନା, ମୁଁ ପଇସା ପଠେଇଦିଏ, ସେ ମାରିବ ତାର।
ଆରେ ଚକୋଲେଟ୍ ନେଇକି ଆଇଥାନ୍ତେ ନା।
ଚକୋଲେଟ୍ ସେ ଖାଇବ? ଚକୋଲେଟ୍ କିଏ ଦବ? ଚକୋଲେଟ୍ ଛୋଟ ଛୁଆ ଦେଇ ଖରାପ ଛୋଟ ଛୁଆକୁ ଚକୋଲେଟ୍ ଦେଇ ଖରାପ କରିବା ତ ନା।
ତୁ ଚାଲ, ମୁଁ ବାହାରେ ତୋତେ କହୁଛୁ କୋଉ ମାମୁଁ ହେଇଛୁ ତୁ। ହଁ, କହିବ ଏ ପିଲାକୁ ଗୋଟେ ଚକୋଲେଟ୍ ଆଟଲିଷ୍ଟ ନେଇକି ଆସିବା କଥା। ମତେ କହିଥିଲେ ବି ଆଣିଥାନ୍ତୁ ମିଶିକି ଆମେ। ରହ, ମୁଁ ବଦନାମୀ କରିକି ଯାଏ ତୋର ବାହାରୁ। ତପନକୁ ଭଲ ଲାଗେ ବଦନାମ କରିବା ପାଇଁ। ଆରେ ଏଇ ଖୁଦୁରୁକୁଣୀ ଆଇଲାଣି, ଖୁଦୁରୁକୁଣୀ ମୂର୍ତ୍ତି ସବୁ ଖୁଦୁରୁକୁଣୀ ମାଙ୍କର। ହଁ, ଆଉ ସୂର୍ଯ୍ୟ ଭାଇ,
ପିପନ ଭାଇ, ପିପନ ଭାଇ। ଆଣିବ।
ଆଚ୍ଛା, ଓମ୍ ଭାଇ, ଆଉ ସମସ୍ତଙ୍କୁ ନେଇକି ଆସିବି।
ହଁ, ଆଣିବ। କହିଦେ ତ, ସମସ୍ତେ ନେଇକି ଆସିବ।
ହଉ ଦେଇ ଯାଉଛୁ ଆମେ।
ହଉ ହଉ।
ଚାଲ ଚାଲ ତପନ, ବର୍ଷା ହେଲା, ଜଲ୍ଦି ଚାଲେ।
ହଁ, ଯାଉଛି।
ଚାଲ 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 ଚାଲ।
ହଁ,
ଓଦା ଓଦା ଓଦା। ଏ ଭାଇ, ନାଦି ଦେଲା ବର୍ଷା, ଆଉ ଯାଇ ହବ ନାହିଁ। ଏ ହେ ତପନ, ଠିଆ ହେବା ପାଇଁ ବି ଜାଗା ବି ନାହିଁ, କାହା ଘରେ ପଶିବାକୁ ପଡ଼ିବ ଆମକୁ।
ଏଠି ଆଉ ଠିଆ ହେବା ପାଇଁ ଜାଗା ବି ନାହିଁ।
ତ ଫାଇନାଲି ଆମର ଟିଜର ଅଲରେଡି ରିଲିଜ ହେଇଯାଇଛି, ଆପଣମାନେ ଯାଇକି ଦେଖିଦେବେ।
ଏ ଟିଜର ରିଲିଜ କଣ? ବର୍ଷା ଟିଜର କରୁଥିଲା।
ଆମର ବି ଟିଜର ଏଠି ରିଲିଜ ହେଇଗଲା, ଆମର ବି ଟିଜର ଏଠି ରିଲିଜ ହେଇଗଲା।
ଆଗକୁ ଚାଲ, ଆଗକୁ ଆସ।
ବାଉଁଶ ବୁଦା ତଳେ ଆମ ଟିଜର ରିଲିଜ, ତ ଯାଇକି ଦେଖନ୍ତୁ। କି ଖରା ଥିଲା, ବର୍ଷା ପୁରା ନାଦି ଦେଇଗଲା ଆଉ ଆମକୁ ପୁରା ଭିଜେଇ ଦେଇଗଲା। ବର୍ଷା ଭିଜେଇ ଦେଇଗଲା ଆମକୁ। ଆମେ ଜଷ୍ଟ ଆସିକି ଏଇନା ଓଦା ହେଇକି ଟିକେ ଟିକେ ବାଟରେ ରହିଯାଇଥିଲୁ, ପହଞ୍ଚିଲୁ ତପନ ଘରେ। ଏବେ ଟିକେ ଦେଇ କ'ଣ କରିକି ଯାଇଥିଲେ ପିଠା ଫିଠା, କହିଲେ ଖାଇଦେଇକି ଯିବ। ତ ଭୋକ ପ୍ରଚୁର କରୁଥିଲା, ସକାଳୁ କିଛି ବି ଖିଆ ହେଇନି, ସେଇଥିପାଇଁ ଭାବିଲି ଟିକେ ଖାଇଦେବା, ନ ଖାଇଲେ ତ ଭୋକ ମରିବନି। ଖାଇଦେଇକି ବାହାରିବା, ବର୍ଷା ନ ହବ ବାଟରେ, ନହେଲେ ଜୋତା ଫୋତା ନଷ୍ଟ ହେଇଯିବ। ସବୁ ଜୋତା ଫୋତା ଗୁଡ଼ା ସବୁ ନଷ୍ଟ ହେଇଯିବ। ତପନ ଜଲ୍ଦି ଆସେ, ପିଠା ହେଲା ଖାଇବା, ଭୋକ କଲାଣି। ବତକ କୋଉଥିରେ ବୁଲୁଥିଲେ? ଏଇଠି ଏଇଠି ଏଇଠି। ତାକୁ ତପନ କହୁଛି ବତକକୁ କ'ଣ କହୁଛି ହଂସ, କହୁଛି ହଂସରାଜ ଫୁଲ କିନା ଉଡ଼ିକି ପଳେଇବେ। ସେ କିଛି ଜାଣିନି ଏଇ ଛୁଆ। ଓହୋ, ବୁଟ ଡାଲିକୁ ପିଠା ଖାଇଦେବା, ଖାଇଦେଇକି ଯିବା, ସକାଳୁ ଖିଆ ହେଇନି। ତପନ କେତେଟା ପିଠା ଖାଇଲୁ?
ମୁଁ ଖାଇବିନି, ତମେ ଖାଇବ ବୋଲି କହୁଛି ନା।
ଖାଇବୁନୁ? ହଉ ତାହେଲେ ହାତ ମାନ।
ମୁଁ ଖାଇବିନି ବା, ତମେ ଖାଅ, ମୁଁ ଉଠିଲି ଯାଅ।
ତୁ ତ ଖାଇଲା ଭଳିଆ ଖାଉଛୁ ପିଠା, 30ଟା ଆଗରୁ ଖାଇଦେଲେଣି ବୋଧେ ଆମେ। ଏ ଅଳିଆ ଦଳ ଆସିକି ପହଞ୍ଚିଲେ।
ଏ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ରହିଲା ରାଣ ରାଖି ଦିଅ ବାନ୍ଧି। ତ ନା କହିବିନି, ଟୋଟାଲ କହିବିନି। ଆଉ ଚାଲ ଚାଲ ଯିବା ଚାଲ।
ଆସ।
ଭାଇ କି ବର୍ଷା ନାଦି ଦେଇଗଲା ବର୍ଷା ଆମକୁ। ଆମେ ଆଉ କ'ଣ ଆସିଲୁ?
କୋଉଠି ମୁଁ ବର୍ଷାଟା ଖୋଜୁଛି ଭାଇ।
ଆରେ ଆମେ ଆସିଲୁ କାହିଁ ଲେଟ୍ ହେଲା କି ସେଇଥିପାଇଁ ବା। ଇଏ କ'ଣ ସିଆଡ଼େ କୁଆଡ଼େ ମୁହଁ ମାରୁଛୁ?
I love you ବର୍ଷା, I love you.
ଅଭଦ୍ର ହେଇଗଲାଣି ଏଇଟା, ଚାରିଆଡ଼େ ମୁହଁ ମାରୁଛି। ହଉ ତ ଆମେ ଜଷ୍ଟ ୱେଟ୍ କରିଥିଲୁ ସୂର୍ଯ୍ୟ ଭାଇକୁ, ପିକୁନୁକୁ, ସିଏ ଆସିଲେ, ଯାଉଛୁ ରାଜଙ୍କ ଘରକୁ। ଚାଲ ଚାଲ ଯିବା ଚାଲ, କ'ଣ ହେଇଛି କ'ଣ ନାହିଁ ଟିକେ ଶୁଣିବା ଯାଇକି। ତ ଜଷ୍ଟ ଏବେ ଆସିକି ପହଞ୍ଚିଲୁ କେଉଁଠି? ରାଜଙ୍କ ଘରେ। ସମସ୍ତେ ଆସିକି ବସିଛନ୍ତି। ଆଜି କ'ଣ ହେଲା, ମାନେ ଯେଉଁଥିପାଇଁ ସମସ୍ତେ ଆସିଥିଲୁ ସେ କାମଟା ହେଇପାରିଲାନି। କାହିଁକି ହେଇପାରିଲାନି ସେଟା ତ ଗଲେ ଜଣାପଡ଼ିବ। ସବୁ ଏ ଭିତରେ ତାଙ୍କର ବସିଛନ୍ତି ସେ ଭିତରେ। ମୁଁ ଯାଉଛି ଭିତରକୁ, ବହୁତ ବୁଲାବୁଲି ହେଇକି ଆସିଲି। ମାନେ ସିଆଡ଼େ ବର୍ଷା ମାଡ଼ ଖାଇଲୁ, ଇଆଡ଼େ ଖରା ମାଡ଼, ଭାରି ଗରମ ଲାଗୁଛି ଆଜି। ଆରେ ଲୋକି ଭଲ? ହଁ, ଆରେ ତମେ ଖାଉଛ?
ହଁ, ଆସୁନ।
ଖାଇଦବ? ହଉ ହଉ, ନାଇଁ ତମେ ଖାଉ ତ, ଆମେ ଟିକେ ଯାଉଛୁ ଦେଖିବା ପାଇଁ। ଏ ଇଏ ତ ଡ୍ରୋନ୍ ବି ହେଇଗଲା।
ଆସୁନ। ଡ୍ରୋନ୍ ଭ୍ୟୁ।
ହଁ, ଏ ଅଶୋକ ଆଣିଲାଣି ପାଣି, ମୁଁ ଟିକେ ପିଇଦିଏ। ଏଇଟା ମିଶିଛି ତ ଆ ଦେହରେ?
ହଁ, ତମର ସଦାବେଳେ ମିଶେ।
ଆମର ବାକାଡ଼ି ଗ୍ଲାସଟା ଏଇଟା ବା। ହଁ, ଆମେ ଆସି ବସିକି ଆମର ଫୁଲ୍ ଭିଡ଼ିଓ ଦେଖୁଥିଲୁ। ଆଉ ଫୁଲ୍ ଭିଡ଼ିଓ ଆମର ଆସିଯିବ 12 ତାରିଖ ଦିନ। 12 ତାରିଖ ଦିନ ଟିଜର କେମିତି କ'ଣ ହେଇଛି ଆପଣମାନେ ରିପ୍ଲାଏ ଜରୁର ଦିଅନ୍ତୁ ଆଉ କମେଣ୍ଟସ୍ ବଗେରା ଦିଅନ୍ତୁ। ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ ଟିଜର, ତ ଯାଇକି ଆଜେ ପ୍ରଡକ୍ସନରେ ଦେଖିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, କାହିଁକି ନା ସବସ୍କ୍ରାଇବ୍ କରିଥିଲେ ଆପଣମାନେ ଫୁଲ୍ ଏପିସୋଡ଼ ସିଜନ୍ 1 ଦେଖିପାରିବେ। ଆଉ ସିଜନ୍ 1 ପରେ ଯେଉଁ ସିଜନ୍ 2 ଆସିବ ସେଟା ବହୁତ ହି ଭୟାନକ ହବ।
ସେଇଟା ପୁରା ଉଲା ଲା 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 ଲା।
ଏ ଦେଖୁନ, ଏ ଦେଖ ସବୁ ଏଇଠି ବସିଛୁ ଆମେ।
ସେଇଟା ପୁରା ଉଲ୍ଲାଲା ବସିଛନ୍ତି ସେଠି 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 ଉଲ୍ଲା ଲା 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 ଲା।
ସେଟା ମୋ ଫୋନ୍ ହେଲା, ତପନକୁ ଦେଖିଲା ବେଳକୁ ଫୋନ୍ ଗଳି ପଡୁଛି, ସେ ଯୋଉ ଭଳିଆ ହୁଲା ଲାଲା ଲାଲା ହଉଛି।
ହଁ ବା।
ଇସ୍ ବିସମିଲ୍ଲାହ ଇଲାହୁ।
ବିସମିଲ୍ଲାହ ଇଲା ଉସୁକୁଲ୍ଲା ଉସ୍କୁଲ୍ଲା।
ତ ଚାଲ ଦେଖା ହବା ବାହାରେ, ଭିଡ଼ିଓକୁ ଏଣ୍ଡ କରୁଛି ମୁଁ ଛାତ ଉପରୁ ଯାଇକି। ତ ଚାଲ ଯିବା।
ଛାତ ଉପରକୁ କାହିଁ ଯିବ?
ଦେଖା ବାହାରେ ଭିଡ଼ିଓ ଏଣ୍ଡ କରୁଛି ଛାତ ଉପରେ।
ଗାଇସ୍ ଗାଇସ୍, ଯଦି ରବେ ଗାଇସ୍, ଏଇ କୋଶ୍ଚିନ୍ ପଚାରନ୍ତି, ଛାତ ଉପରେ କାହିଁ ଯିବ?
ଛାତ ଉପରୁ କାହିଁ ଯିବ?
ମାନେ
ଭାଉଜ ଯଦି ଭିଡ଼ିଓ ଦେଖୁଛ, ଭାଇଙ୍କୁ ପଚାରିବ, ଛାତ ଉପରେ କାହିଁ ଯାଉଛନ୍ତି ଭାଇ?
ଛାତ ଉପରୁ କାହିଁ ଯାଉଛୁ?
କାହିଁ ଯାଉଛନ୍ତି?
କାହିଁ ଯାଉଛୁ ଛାତ ଉପରେ? କାହିଁ ଯାଉଛୁ ବାରମ୍ବାର?
କାହିଁ ଯାଉଛନ୍ତି?
ନାଇଁ, ସେ କଣ କହିଲେ?
ମୋ ସାଙ୍ଗ ତପ
କାହିଁ ଯାଉଛ?
ଦେଖା ହବା ବାହାରେ ଭିଡ଼ିଓ ଏଣ୍ଡ କରିବି ଛାତ ଉପରେ।
କାହିଁ
ଛାତ ଉପରେ କାହିଁ ଛାତ ଉପରୁ ଯିବ?
ମୋ ସାଙ୍ଗ ତପନ କହିଥିଲେ ମୋ ସହିତ କିଏ ଯିବ କି, ଫାଙ୍କା ଅଛ, ଚାଲ।
କାହିଁ ଛାତ ଉପରୁ ଯିବ? ଆଁ, ନାଇଁ ନାଇଁ, କେହି ଫାଙ୍କା ନୁହଁ।
ମୁଁ ଫାଙ୍କା ଧନ, ମୁଁ ଫାଙ୍କା ଅଛି
ଚାଲ ଯିବା।
ଏ ତୁମେ କାଇଁ ଯିବ?
ଧନ, ତମେ ବହୁତ ଦିନ ପରେ ଦେଖା ହେଇଛ ଟିକେ।
ଚାଲ।
ତମ ଦାଢି ଉଠିଗଲାଣି ଧନ।
ତୁମେ କାହିଁ ଯାଉଛ? ତୁମେ କାହିଁ ଯାଉଛ ଲୋକ?
ତ ଫାଇନାଲି ଟାଇମ୍ ହେଇଗଲା 5ଟା, ଆଉ ଆମେ ଏବେ ବାହାରୁଛୁ କୋଉଠିକି? ଆମର ଶହୀଦନଗରକୁ, ଶହୀଦନଗର ଖଟିକୁ। ଆଜି ସମସ୍ତେ ଅଛନ୍ତି ନା, ଏଥିପାଇଁ ଶହୀଦନଗର ଖଟିକୁ ଯାଉଛୁ। ସେପଟେ ସୂର୍ୟା ତାଙ୍କର କ'ଣ ରିଲ୍ସ ବନାଉଛନ୍ତି, ତପନ ତାର ସୂର୍ୟାଙ୍କ ରିଲ୍ସ ବନେଇ ଦେଉଛି।
ମୁଁ ଦେଇଦେଲି ଫେଣ୍ଟିକି।
ଆଉ ଆମେ ଚାଲିଲୁ ଏବେ।
ଫେଣ୍ଟିକି ଦେଇଦେଲି।
ମେଡ଼ିସିନ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆଉ ବହୁତ ହି ମଜାଦାର ଭିଡ଼ିଓରେ। ଆପଣମାନେ ଯାଇକି ଆମର ସିରିଜ୍ ଦେଖିବାକୁ ଜମା ବି ଭୁଲିବେନି। ସିରିଜ୍ର ଟିଜର ରିଲିଜ୍ ହେଇଯାଇଛି, ଆପଣ ଯାଇକି ଆର୍ଜେ ପ୍ରଡକ୍ସନରେ ଯାଇକି ଦେଖିଦିଅନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ନିଶ୍ଚିତ କରିବେ, କାହିଁକିନା ତାର ସିଜିନ୍ 1 ଆସିବ। ତ ସିଜିନ୍ 1 ପରେ 2, 3, 4, 5, 6, 7, 8 କେତେ କ'ଣ ଆସିପାରେ। ତ ସେଥିପାଇଁ ଆମେ ୱେଟ୍ କରୁଛୁ ଆପଣମାନଙ୍କ ଭଲ ପାଇବାକୁ ଟିଜରରେ। ଆପଣମାନେ ଟିଜରରେ ଯାଇକି କମେଣ୍ଟସ୍ ବଗେରା ଦିଅନ୍ତୁ ଆଉ ଭଲ ପାଇବା ଢେର ସାରା ଦିଅନ୍ତୁ। ୟାଙ୍କର ସରିଲା ନା ନାହିଁ? ଆସ, ରାଜ ଡାକିଲାଣି, ଯିବା। ତ ଆଉ ଥରେ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ସନ୍ଧ୍ୟା ଖଟିରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you. ଆଉ ଗୋଟେ ଜିନିଷ, ସନ୍ଧ୍ୟା ଖଟିରେ ଗଲେ ଆକ୍ଚୁଆଲି ଆମର ଡିସ୍କସନ୍ ହେବ ଯେ ନେକ୍ସଟ ସିଜିନ୍ କେବେ ସୁଟ୍ ହେବ। ତ ସେଇ ଜିନିଷଟା ମୁଁ ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ। ପିକୁନୁ ମୋତେ ବାହା ହେଇଗଲା ଏ ସା ଗାଲୁଆ। ଠିକ୍ ଅଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.